ବରିଗୁମା ବ୍ଲକ ଅନ୍ତର୍ଗତ ମୁଞ୍ଜା ପଞ୍ଚାୟତରେ ଦିନକୁ ଦିନ ବୃଦ୍ଧି ପାଉଛି ପାନୀୟ ଜଳ ସମସ୍ୟା। ପଞ୍ଚାୟତରେ ଘରେ ଘରେ ଜଳ ଯୋଗାଣ ପାଇଁ ବ୍ୟବସ୍ଥା ହୋଇଛି ସତ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୀର୍ଘ ବର୍ଷ ହେବ ଦେଖାଯାଉଛି ଏହି ସମସ୍ୟା। ବାରମ୍ବାର ସରପଞ୍ଚ, ପଞ୍ଚାୟତ ଅଧିକାରୀ ଏବଂ ବରିଗୁମା ବିଡିଓଙ୍କୁ ଏହି ପାନୀୟ ଜଳ ସମ୍ପର୍କରେ ଗ୍ରାମବାସୀ ଅବଗତ କଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି ଗ୍ରାମବାସୀମାନେ। ବିଶେଷ କରି ପଞ୍ଚାୟତର ତଳସାହି, ହରିଜନ ସାହି, ପାଇକ ସାହି ଭଳି ଅଞ୍ଚଳମାନଙ୍କରେ ଜଳ ପହଞ୍ଚି ପାରୁନଥିବା ଅଭିଯୋଗ ଆଣି ପଞ୍ଚାୟତ ଅଫିସରେ ବାଧ୍ୟ ହୋଇ ତାଲା ପକାଇ ଦେଇଥିବା କହିଛନ୍ତି ଗ୍ରାମବାସୀ। ତେବେ ପାନୀୟ ଜଳ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତରେ ତାଲା ପଡ଼ିବ ବୋଲି 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର କମଲ ଲୋଚନ ଦଳପତି ସୂଚନା ଦେଇଛନ୍ତି।
କମଲ ଲୋଚନ ଦଳପତି।
କ'ଣ ଅଛ?
1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
କ'ଣ ଅସୁବିଧା ହେଲା?
ପାଣି ସମସ୍ୟାକୁ ନେଇ ଆମ ସରପଞ୍ଚ ଆଉ ପିଓ ସାର୍ଙ୍କୁ ଜଣାଇଥିଲୁ ପାଣି ସମସ୍ୟା ପାଇଁ। ଆଜିକୁ ଦେଢ଼ ମାସ 2 ମାସ ହେଲାଣି ପାଣି ଆସୁନାହିଁ। ମହିଳାମାନଙ୍କର ବହୁତ ପାଣି ପାଇଁ ଅସୁବିଧା ହେଉଛି। ସେଥିପାଇଁ ପିଓ ସାର୍ ଆଉ ସରପଞ୍ଚକୁ ଜଣାଇଥିଲୁ, କିଏ ଆସିଲେ ନାହିଁ। ସେଥିପାଇଁ ମହିଳାମାନେ ଏକତ୍ରିତ ହୋଇ ଅଫିସର, ପଞ୍ଚାୟତ ଅଫିସ ତାଲା ଆଉ ପମ୍ପ ଗୃହକୁ, ପାଣି ପମ୍ପ ଗୃହକୁ ତାଲା ଦେବା ପାଇଁ ବାଧ୍ୟ ହେଲେ। ପିଓ ସାର୍ ଜଣାଇଲୁ, ଆଜି ଛୁଟି ଅଛି କହିଲେ।
କେତେ ଦିନ?
ଯେତେ ଦିନ ପର୍ଯ୍ୟନ୍ତ ପାଣି ସୁବିଧା ନ ହେଇଛି ତାଲା ପଡ଼ିବ।
ମୋ ନାଁ ଜ୍ୟୋତିମଣି ପଣ୍ଡା।
କ'ଣ ଅସୁବିଧା ହେଇଛି?
ଆମ ସାହିକୁ ପାଣି ବର୍ଷେ ହେଲା ଆସୁନି। ଆମ ତଳ ସାହିକୁ ବିଲକୁଲ ପାଣି ଆସୁନି। ସବୁଆଡ଼େ ପାଣି ଆସୁଛି, ଆମ ସାହିକୁ ପାଣି ଆସୁନି ବିଲକୁଲ। ଆମେ ବହୁତ ଅସୁବିଧା ହେଉଛୁ ପାଣି ପାଇଁ। ସେଥିପାଇଁ ସରପଞ୍ଚକୁ ଜଣେଇଲୁ ଆଉ ପିଓକୁ ଜଣେଇଲୁ। ଆଜି ଆସିବି ବୋଲି କହିଲାରୁ ଆମେ ସମସ୍ତେ ଆସିଲୁ। ଆମ ଅସୁବିଧା ବୁଝିବା ପାଇଁ ଆସିଲେ ନାହିଁ ତାଙ୍କେ। ସେଥିପାଇଁ ଆମେ ବାଧ୍ୟ ହେଇକିନା ତାଲା ପକାଉଛୁ। ତାଲା ପକେଇବୁ।
10ଟା ବେଳକୁ ଆସିବେ ବୋଲି ଆଜି ଟାଇମ୍ ଦେଇଥିଲେ।
ଆଜି କହିଥିଲେ ଆସିବୁ ବୋଲି, 10ଟାରୁ ଆସିକି ଆମେ ଜଗିଛୁ, ମାତ୍ର ଆସିଲେ ନାହିଁ। ସେଥିପାଇଁ ଆମେ ତାଲା ପକେଇବାକୁ ବାଧ୍ୟ ହେଉଛୁ।
ମୋର ନାଁ ଆଲାଦିନ ନନ୍ଦ।
କି ହେଲା ତମର ଗାଁରେ?
ଆମର ଗାଁରେ ପାଣି ଅସୁବିଧା। କେତେବେଳେ ପାଣି ଆସୁନାହିଁ, 3-4 ମାସ ହେଲା ପାଣି ଆସୁନାହିଁ। ଆମର ଗାଁରେ ବନ୍ଧ ନାହିଁ, ପାଣି ନାହିଁ, କିଛି ନାହିଁ। ବଡ଼ ଅସୁବିଧାରେ ଆମେ ଚଳୁଛୁ। ଆମର ସାଇକି, ତଳ ସାଇକି ପାଣି ପାଇବାର ଅସୁବିଧା ହେଉଛି। ଆମର ସାଇକି ଡ୍ରେନ୍ ନାହିଁ କି ଲାଟ୍ରିନ୍ ନାହିଁ, କିଛି ନାହିଁ। ସମସ୍ତେ ଯିବାର କୁଆଡ଼େ କୁଆଡ଼େ ଯିବା, ଭଟା ଟିକରା ଯାଇ ଯାଇ ବୁଲି ବୁଲିକିରି ଯାଉଛନ୍ତି। ଲାଟ୍ରିନ୍ ହେଲେ ନାହିଁ।
କ'ଣ ଅସୁବିଧା ହେଲେ ବର୍ଷେ ଖଣ୍ଡେ ହେଲା ଟୋଟାଲ ଅଧା ଘରକୁ ପାଣି ଯାଉଛି, ଅଧା ଘରକୁ ନାହିଁ। ଗାଁରେ ଆମ ତଳ ସାଇଡ଼୍ ତ ବିଲକୁଲ ଯାଉନି। ଆଉ ତାପରେ ମେଘା ବି ଚାଲିଥିଲା, ସିଏ ତ 2-3 ମାସ ହେଲା ଇଚ୍ଛା ହେଲେ ଛାଡ଼ୁଛି, ନହେଲେ ନାହିଁ। ଆଉ ସମସ୍ତେ ଘରର ପାଣି ପାଇଁ ବହୁତ ଅସୁବିଧା ହେଉଛନ୍ତି। ପ୍ରତି ଘରେ ଝଗଡ଼ା, ବୋରିଂରେ ଝଗଡ଼ା। ସେମାନଙ୍କୁ କେତେ କିଏ ସମ୍ଭାଳିବ? ପାଣିଟା ଯଦି ନହେଲା ସେମାନେ ରୋଷେଇ କରିବେ କେମିତି, ଖାଇବେ କେମିତି, କାମ ଯିବେ କେମିତି, କ'ଣ କରିବେ? ସେଥିପାଇଁ ସେମାନେ ଆମକୁ ବାରମ୍ବାର ଗାଳି କଲେ ଯେ ସେମାନେ ତୁମେ କିଛି ବାହାରୁନ କରୁନ, ଆମେ ନିଜେ ଯିବୁ ବୋଲି ଆଜି ସେମାନେ ନିଜେ ବାହାରିକି ଆସିଛନ୍ତି।
ବରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।